ବନ୍ଧୁକ ମୁନରେ ଲୁଟ୍ କରିବା ଡକାୟତଙ୍କୁ ପଡ଼ିଲା ମହଙ୍ଗା। ଠିକ୍ ସମୟରେ ବନ୍ଧୁକ ନ ଫୁଟିବାରୁ ଲୋକଙ୍କ ହାତରେ ଧରାପଡ଼ି ଛେଚା ଖାଇଲେ ଦୁଇ ଦୁର୍ଦ୍ଦାନ୍ତ ଡକାୟତ। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ନିଜ ହେଫାଜତକୁ ନେଇଛି। ସେମାନଙ୍କଠାରୁ ଗୋଟିଏ ପିସ୍ତଲ ସହ ଦୁଇଟି ଜୀବନ୍ତ ଗୁଳି, ବାଇକ୍ ଜବତ କରିଛି ପୋଲିସ। ଲୁଟ୍ ଟଙ୍କା 34,000 ଟଙ୍କା ମଧ୍ୟ ଉଦ୍ଧାର କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ମଧୁବନ ସାହିର ନିଶିକାନ୍ତ ଓରଫ ରାଜା ବେହେରା ଏବଂ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁର ଉଦ୍ଧବ ବେହେରା। ଗତ 24 ତାରିଖ ରାତିରେ ଭୂଷଣ୍ଡପୁର ଅଞ୍ଚଳରେ ପୂର୍ଣ୍ଣଚନ୍ଦ୍ର ସାହୁ ନାମକ ଜଣେ ବ୍ୟବସାୟୀ ନିଜ କାରରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଦୁଇ ଡକାୟତ ପିଛା କରିଥିଲେ। ଭୂଷଣ୍ଡପୁର ରେଳବାଇ ଫାଟକ ପଡ଼ିଥିବାରୁ କାର୍ ସେଠାରେ ଅଟକି ରହିଥିଲା। ଏହି ସମୟରେ ଡକାୟତ ଦ୍ୱୟ ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ 34,000 ଟଙ୍କା ଛଡ଼ାଇ ନେଇଥିବା ବେଳେ ବନ୍ଧୁକ ଫୁଟି ନଥିଲା। ତେବେ ବ୍ୟବସାୟୀଙ୍କ ପାଟି ଶୁଣି ସ୍ଥାନୀୟ ଲୋକେ ଜମା ହୋଇ ଦୁଇ ଲୁଟେରାଙ୍କୁ କାବୁ କରିଥିଲେ। ଖବର ପାଇ ପାଟ୍ରୋଲିଂ ଗାଡ଼ି ପହଞ୍ଚି ଆସାମୀ ଦୁଇ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ନାଁରେ ଚାନ୍ଦପୁର ଥାନାରେ 7ରୁ ଅଧିକ ଡକାୟତି ମାମଲା ରହିଛି।
ସେ ଭୂଷଣପୁର ରେଲୱେ ଷ୍ଟେସନ ଗେଟ୍ ପାଖରେ ପହଞ୍ଚି ସାରିଥିଲେ। ଯେହେତୁ ଗେଟ୍ ପଡ଼ିଥିଲା, ସେ ତାଙ୍କ ଗାଡ଼ି ଅଟକେଇଲେ। ଆକ୍ୟୁଜ୍ ଦୁଇ ଜଣ ତାଙ୍କ ବାଇକ୍ ଆଣିକି ତାଙ୍କ ଗାଡ଼ି ସାମ୍ନାରେ ରଖିଲେ ଏବଂ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗେଇକି ତାଙ୍କ ପାଖରୁ 34,000 ଟଙ୍କା ଛଡ଼େଇ ନେଲେ। ଯେଉଁଥିପାଇଁ କି ସିଏ ଯିଏ ଆମର କମ୍ପ୍ଲେନାଣ୍ଟ ଅଛନ୍ତି କୃଷ୍ଣଚନ୍ଦ୍ର ସାହୁ, ସେ ମଧ୍ୟ ପଇସା ନ ଦେବାକୁ ତାଙ୍କୁ ମନା କଲେ। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ତାଙ୍କ ନାଁରେ 5ଟି କେସ୍ ଚାନ୍ଦପୁର ଥାନାରେ ଅଛି ଏବଂ ଅନ୍ୟ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି ତାର ତଦନ୍ତ ଆମେ ଜାରି ରଖିଛୁ।